ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି ଆଳୁ ତରକାରୀର ରେସିପି। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ରୋଷେଇ ଆରମ୍ଭ କରିବା। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଫୁଲକୋବି ଆଳୁକୁ ମୁଁ ପ୍ରଥମେ ବହୁତ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିଲା ପରେ ମୁଁ ଏଇ ସାଇଜ୍ରେ କାଟିକି ନେଇଛି। ଦେଖିପାରୁଥିବେ ଆପଣମାନେ, ଫୁଲକୋବିକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ଯେମିତିକି ତରକାରୀ କଲାବେଳେ ଖଣ୍ଡ ହେବନି। ଆଉ ଆଳୁକୁ ମଧ୍ୟ ତାର ଚୋପା କାଢ଼ି ଦେଇଛି। ଚୋପା କାଢ଼ି ସାରିଲା ପରେ ଏଇ ସାଇଜ୍ରେ ମୁଁ ଆଳୁକୁ କାଟିକି ନେଇଛି। ଫୁଲକୋବି ଆଳୁ କଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଫୁଲକୋବି ଆଳୁ ତରକାରୀ ତିଆରି କରିବା ପାଇଁ ଆମେ ବହୁତ ବଢ଼ିଆ ଗୋଟେ ମସଲା ରେଡ଼ି କରିବା। ପ୍ରଥମେ ମସଲା ରେଡ଼ି କରିବା ପାଇଁ ଏଇଠି ଗୋଟେ ମୁଁ ନେଇଯାଇଛି ମସଲା ଜାର୍ ନେଇଯାଇଛି। ତ ଚାଲନ୍ତୁ, ଗୋଟା ମସଲା ସବୁ ଆଡ଼୍ କରିଦେବା। ଗୋଟା ମସଲା ଭିତରେ ମୁଁ କ'ଣ କ'ଣ ନେଇଛି ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଛୋଟ ଚାମଚ କଳା ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ହଳଦିଆ ସୋରିଷ, ଆଉ ଏଇଠି ଦେଇଦେବା ଆମେ ପୋସ୍ତ ଗୋଟେ ଛୋଟ ଚାମଚ। ଅଦା ରସୁଣକୁ ଆଡ଼୍ କରିଦେବା। ଅଦା ରସୁଣ ଦେଇସାରିଲା ପରେ ଆମେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ କଭର ଦେଇକି ପୁରା ଫାଇନ୍ ପେଷ୍ଟ ରେଡ଼ି କରିବା। ଫୁଲକୋବି ଆଳୁ ତରକାରୀ ତିଆରି କରିବା ପାଇଁ ମସଲା ବଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସଲାକୁ ପୁରା ଫାଇନ୍ ପେଷ୍ଟ ମୁଁ ରେଡ଼ି କରିଦେଇଛି ଆଉ ବହୁତ ହି ବଢ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଗୋଟେ ଏଇଠି ମୁଁ ବ୍ଲେଣ୍ଡର ଜାର୍ ନେଇଯାଇଛି ଆଉ ଏଇଠି ମୁଁ କଟା ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିଲା ପରେ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ମୁଁ ଆଡ଼୍ କରିଦେଉଛି। ତା ସହିତ ଏଇଠି ମୁଁ ନେଇଯାଇଛି ଧନିଆ ପତ୍ର। ଧନିଆ ପତ୍ରକୁ ଡେମ୍ଫ ସହିତ ୟୁଜ୍ କରୁଛି। ତା ସହିତ କଞ୍ଚା ଲଙ୍କା ତିନୋଟି ମୁଁ ଆଡ଼୍ କରିଦେଉଛି। ଆପଣମାନେ ଯେତିକି ରାଗ ପସନ୍ଦ, ସେ ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିବେ। ଲଙ୍କା ଆଡ଼୍ କରି ସାରିଲା ପରେ ଆମେ ବ୍ଲେଣ୍ଡର ଜାର କଭର ଦେଇକି ଫାଇନ୍ ପେଷ୍ଟ ରେଡ଼ି କରିବା। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ମୁଁ ଫାଇନ୍ ପେଷ୍ଟ ରେଡ଼ି କରିଦେଇଛି। ଆଉ ଏବେ ଆମେ ଯିବା ରୋଷେଇ କରିବା ପ୍ରୋସେସକୁ ଆରମ୍ଭ କରିବା। ମୁଁ ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ହାଲକାରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଫୁଲକୋବି ଆଳୁକୁ ଫ୍ରାଏ କରିବା ପାଇଁ ତେଲ ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିଦେଉଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆଉ ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ପ୍ରଥମେ ଫୁଲକୋବିକୁ ଆଡ଼୍ କରିଦେବା। ଫୁଲକୋବିକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଓଲଟା ପଲଟା କରିକି ଫ୍ରାଏ କରିଦେବା। ଫୁଲକୋବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ଏବେ ଆମେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଆଉ ଏଇଠି ଦେଖିପାରୁଥିବେ, ଆଳୁକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ଭଲ ଭାବରେ ଆମେ ଓଲଟା ପଲଟା କରିକି ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଆଉ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ତେଲରେ ମୁଁ ଫୁଲକୋବି ଆଳୁକୁ ଫ୍ରାଏ କଲି, ମୁଁ ସେଇ ତେଲ ୟୁଜ୍ କରୁଛି। ଆଉ ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଆଡ଼୍ କରିବା ଜିରା ହାଫ୍ ଚାମଚ। ଜିରା ଦେଇସାରିଲା ପରେ ତେଜପତ୍ର ଗୋଟେ ମୁଁ ଖଣ୍ଡ କରିକି ଦେଇଦେଉଛି। କିଛି ସେକେଣ୍ଡ ଭାଜି ହେଲା ପରେ ଆମେ କଟା ପିଆଜ ଆଡ଼୍ କରିବା। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ମୁଁ ପକାଇ ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଦେବା। ପିଆଜ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ମସଲା ବଟାକୁ ଆଡ଼୍ କରିବା। ଏଇଠି ମୁଁ ସବୁ ମସଲା ବଟା ଆଡ଼୍ କରିଦେଉଛି। ତା ସହିତ 3ରୁ 4 ଚାମଚ ପାଣି ଦେଇକି ଜାର୍ରେ ଯେଉଁ ମସଲା ଅଛି, ସେଇ ମସଲା ବି ଆଡ଼୍ କରିଦେଉଛି। ଆମେ କିଛି ଡ୍ରାଏ ମସଲା ସବୁ ଏଇଠି ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ତା ସହିତ 1/4 ଟି ସ୍ପୁନ୍ ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେ ହିସାବରେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏବେ ଆମେ ମସଲା ସବୁ ଭାଜି ନେବା। 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବହୁତ ହି ଭଲ ଭାବରେ ଏଇଠି ମସଲା ସବୁ କୁକ୍ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମସଲା ଆଉ ତେଲ ସେପାରେଟ୍ ହେଇଯାଇଛି। ତାମାନେ ମସଲାଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି।
ତ ଚାଲନ୍ତୁ, ଏବେ ଆମେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାର ବଟାକୁ ଆଡ଼୍ କରିବା। ଟମାଟୋ ବଟା ସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଆଡ଼୍ କରିଦେବା। ତା ସହିତ ଏଇଠି ମୁଁ କିଛି ମସଲା ଆହୁରି ଆଡ଼୍ କରିଦେଉଛି। ହାଫ୍ ଚାମଚ ଜିରା ପାଉଡ଼ର ଆଉ ଏଇଠି ହାଫ୍ ଚାମଚ ଏଇଠି ଧନିଆ ପାଉଡ଼ର ନେଇଯାଇଛି। ଆଉ ବିଲକୁଲ ବି ଆଉ ଅନ୍ୟ ମସଲା ଆମେ ଆଡ଼୍ କରିବାନି। ତ ଚାଲନ୍ତୁ, ସବୁ ମସଲାକୁ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ସବୁକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍ ପାଖାପାଖି। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସବୁ ମସଲା ଭଲ ଭାବରେ କୁକ୍ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ଫ୍ରାଏ କରିକି ରଖିଥିଲୁ ସେଇ ଫୁଲକୋବି ଆଳୁକୁ। ଫୁଲକୋବି ଆଳୁ ଫ୍ରାଏକୁ ଆମେ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ 2 ମିନିଟ୍ ପାଖାପାଖି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପାଖାପାଖି ହେଇଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଇଠି ପାଣି ୟୁଜ୍ କରିବା। 2 ଗ୍ଲାସ୍ ଭର୍ତ୍ତି କରିକି ମୁଁ ଏଇଠି ପାଣି ନେଇଯାଉଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ କୁକ୍ ହେବା ପାଇଁ ଛାଡ଼ିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଆଉ ଏଇଠି 5ରୁ 6 ମିନିଟ୍ ହେଇଯାଇଛି ଆଉ ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଏଇଠି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିବା କଭର କରିକି। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବହୁତ ହି ସୁଆଦିଆ ଚଟପଟା ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ମସଲା ଦେଇକି ଆପଣମାନେ ଥରେ ଟ୍ରାଏ କରନ୍ତୁ ଫୁଲକୋବି ଆଳୁ ତରକାରୀର ରେସିପି। ଆଉ ରେସିପି ଯଦି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହୁଛି। ପୁଣି ଏମିତି ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ଫେରିବି। Thanks for watching. Bye bye, take care.